ନିଷ୍ଠୁର ଲୋକ ଏମାନେ, ସାମାଜିକ ଲୋକଙ୍କଠାରୁ ପୂରା ଭିନ୍ନ, ଦୁନିଆଠୁ ସମ୍ପୂର୍ଣ୍ଣ ଅଲଗା। ନା କୋମଳ ହୃଦୟ ଅଛି, ନା ଏମାନେ କାହା କଷ୍ଟକୁ ବୁଝିପାରନ୍ତି। କେବଳ ନିଜ ଦୁନିଆରେ ନିଜେ ବାଦଶାହ ଏହି ସମ୍ପ୍ରଦାୟର ଲୋକେ। ଏହି ଜନଜାତିକୁ କୋରୋବାଇ ବୋଲି କୁହାଯାଏ। ଇଣ୍ଡୋନେସିଆର ପାପୁଆ ଅଞ୍ଚଳରେ ରୁହନ୍ତି ଏମାନେ। ଆମ ଭାଷାରେ କହିବାକୁ ଗଲେ ଇଏ ଏକ ପ୍ରକାର ଆଦିବାସୀ ସମ୍ପ୍ରଦାୟ। ନିଜର ରୀତିନୀତି, ନିଜର ପରମ୍ପରାକୁ ଏମାନେ ଜାବୁଡ଼ି ଧରି ରହିଥାନ୍ତି। କୋରୋବାଇ ସମ୍ପ୍ରଦାୟର ଲୋକମାନେ ମାଟିରେ ଘର କରି ରୁହନ୍ତି ନାହିଁ, ଗଛ ଉପରେ ଘର ତିଆରି କରନ୍ତି, ସେଇଠି ହିଁ ରୁହନ୍ତି। ସବୁଠାରୁ ବଡ଼ କଥା ହେଉଛି ଏମାନେ ନରଭକ୍ଷୀ, ଅର୍ଥାତ୍ ମଣିଷ ମାଂସ ଭକ୍ଷଣ କରିଥାନ୍ତି। ଦେଖିବାକୁ ଗଲେ ଏହି ଜନଜାତିର ଲୋକମାନେ ଯେମିତି କଠୋର, ପ୍ରକୃତରେ ସେମାନେ ସେତିକି ହୃଦୟହୀନ ମଧ୍ୟ। କୋରୋବାଇ ଜନଜାତିର ଲୋକମାନେ କୌଣସି ବ୍ୟକ୍ତିଙ୍କୁ ସନ୍ଦେହ କରିବା ମାତ୍ରେ ସେମାନଙ୍କୁ ହତ୍ୟା କରିଥାନ୍ତି। ବିଶେଷ କରି ଯେଉଁ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରୁହେ, ତାଙ୍କୁ ହତ୍ୟା କରି ତାଙ୍କ ମାଂସ ଖାଇଥାନ୍ତି। ଖାଲି ଏତିକି ନୁହେଁ, ଗୁଣି ଗାରେଡ଼ି ଓ ତନ୍ତ୍ର ମନ୍ତ୍ରକୁ ନେଇ ସନ୍ଦେହ ହେଲେ ସେହି ବ୍ୟକ୍ତିଙ୍କୁ ସଙ୍ଗେ ସଙ୍ଗେ ହତ୍ୟା କରନ୍ତି ଏମାନେ। ପରେ ତାର ମାଂସକୁ ଅତି ଆନନ୍ଦର ସହ ଖାଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, କୋରୋବାଇ ସମ୍ପ୍ରଦାୟର କୌଣସି କାର୍ଯ୍ୟକ୍ରମ ଆୟୋଜନ ହେଲେ କିମ୍ବା ଭୋଜି ଭାତ ହେଲେ ସେଥିରେ ଏମାନେ ପଶୁ ମାଂସ ସହ ମଣିଷ ମାଂସ ମଧ୍ୟ ଆଇଟମରେ ରଖିଥାନ୍ତି। ସବୁବେଳେ ନିଜର ପାରମ୍ପରିକ ରୀତିନୀତି ସହ ଏମାନେ ବଞ୍ଚିବାକୁ ପସନ୍ଦ କରିଥାନ୍ତି। କେହି ଯଦି ଏମାନଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରେ, ଏମାନେ ସଙ୍ଗେ ସଙ୍ଗେ ସେମାନଙ୍କୁ ତାର ପ୍ରତି ଜବାବ ଦେଇଥାନ୍ତି। ପଶୁ ପକ୍ଷୀଙ୍କୁ ଶିକାର କରିବା ପାଇଁ ଏମାନଙ୍କ ମୁଖ୍ୟ ଅସ୍ତ୍ର ହେଉଛି ଧନୁତୀର। ଆଉ ଶତ୍ରୁ ସହ ମଧ୍ୟ କଡ଼ା ମୁକାବିଲା କରିବାକୁ ଏହି ଧନୁତୀରର ସାହାଯ୍ୟ ନେଇଥାନ୍ତି ଏମାନେ। Bureau report, OTV.